ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏ ଶନି ଚଳନ କ'ଣ ଫଳ ଦେବ?
ଶନି ଚଳନ କରୁଛନ୍ତି ମାର୍ଚ୍ଚ 29 ତାରିଖ ଦିନ ମୀନ ରାଶିକୁ।
ତେଣୁ ମିଥୁନ ରାଶି, ଆଜି ଆପଣଙ୍କ ବିଷୟରେ ଆଲୋଚନା କରିବା।
ଯେମିତି ମୁଁ ଥମ୍ବନେଲରେ ଲେଖିଛି ଯେ ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହେବା ପାଇଁ ଯାଉଛି।
ମିଥୁନ ରାଶି, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ବୁଧ ଆଉ ଶନି ହେଉଛନ୍ତି କର୍ମକାରକ। ବୁଧ ହେଉଛନ୍ତି ବୁଦ୍ଧିର କାରକ, ଶନି ହେଉଛନ୍ତି କର୍ମର କାରକ। ତେଣୁ ଏଠି ଆପଣଙ୍କୁ ଶନି ଆଉ ବୁଧ ଦୁଇ ଜଣଙ୍କ ଯାକ ପରସ୍ପର ମିତ୍ର ଅଟନ୍ତି। ତେଣୁ ଏଠି ମିଥୁନ ରାଶିକୁ ମଧ୍ୟ ଶନି ବହୁତ ଭଲ ଫଳ ଦିଅନ୍ତି। ମିଥୁନ ରାଶିର ବ୍ୟକ୍ତି, ଆପଣଙ୍କ ଭାଗ୍ୟ ଘର ସ୍ୱାମୀ ଆଉ ଅଷ୍ଟମ ଘରର ସ୍ୱାମୀ ହେଇ ଶନିଦେବ ରହୁଛନ୍ତି ଦଶମ ଭାବରେ। ତେଣୁ ଅଷ୍ଟମ ଭାବର କାରକ ଆଉ ନବମ ଭାବର କାରକ, ଏ ଦୁଇଟି କାରକରେ ବୃଦ୍ଧି ହେବ। ଆଉ ଶନି ରହୁଛନ୍ତି ମୀନ ରାଶିରେ, ତେଣୁ ମୀନ ରାଶିର ଘରର କାରକ ମଧ୍ୟ ବୃଦ୍ଧି ହେବ। ମୀନ ରାଶିରେ ରହୁଛନ୍ତି, ଦଶମ ଘରର କାରକ ମଧ୍ୟ ବୃଦ୍ଧି ହେବ। ତା ସହିତ ଶନି ଯେଉଁ ଘରେ ରୁହନ୍ତି, ତିନୋଟି ଘରକୁ ସେ ଦୃଷ୍ଟି ଦିଅନ୍ତି। ଶନି ଦଶମ ଭାବରେ ରହିଛନ୍ତି, ଶନିଙ୍କର ଦୃଷ୍ଟି ରହୁଛି ଗୋଟେ ଦୃଷ୍ଟି, ତୃତୀୟ ଦୃଷ୍ଟି ରହୁଛି ଦ୍ୱାଦଶ ଭାବକୁ, ସପ୍ତମ ଦୃଷ୍ଟି ରହୁଛି ଚତୁର୍ଥ ଭାବକୁ, ଆଉ ଶନିଙ୍କର ଦଶମ ଦୃଷ୍ଟି ରହୁଛି ସପ୍ତମ ଭାବକୁ। ତେଣୁ ଏଇ ତିନୋଟି ଘରେ ମଧ୍ୟ ଆପଣଙ୍କୁ ଶନି ପ୍ରଭାବିତ କରିବେ। ତା ସହ ଆପଣଙ୍କ ଜନ୍ମ ଜାତକରେ ଶନି ଯେଉଁ ଘରେ ଥିବେ, ସେ ଘରର ଫଳ ମଧ୍ୟ ଆପଣଙ୍କୁ ଶନି ଦେବେ। ତା ସହିତ ଶନି ଉଚ୍ଚ ଥିବେ କିମ୍ବା ନୀଚ ଥିବେ, ଶନି କେଉଁ ଗ୍ରହ ସହିତ ଯୁକ୍ତ ଥିବେ, ଶନି ପାପ ପ୍ରଭାବ ସହିତ ଅଛନ୍ତି କିମ୍ବା ମିତ୍ର ଗ୍ରହ ସହିତ ଯୁକ୍ତ ଅଛନ୍ତି, ଶନି କେଉଁ ନକ୍ଷତ୍ରରେ ଅଛନ୍ତି, ଶନିଙ୍କର ଦଶା ଆପଣଙ୍କୁ ପଡ଼ିଛି କି, ଶନିଙ୍କର ଅନ୍ତର୍ଦଶା, ଶନିଙ୍କର ମହାଦଶା କିମ୍ବା ଶନି ପ୍ରତ୍ୟନ୍ତର ଦଶାରେ ଆପଣ ପୀଡ଼ିତ ଅଛନ୍ତି କି, ସେ ସବୁର ଫଳାଫଳ ନେଇକି ଆପଣଙ୍କୁ କ'ଣ ଫଳ ମିଳିବ ସେଇଟା କୁହାଯାଇପାରିବ। କିନ୍ତୁ ଗୋଚରରେ ଶନି ରହୁଛନ୍ତି ଦଶମ ଭାବରେ। ଶନି ଦଶମ ଭାବରେ ରହୁଛନ୍ତି, ତେଣୁ ଶନି ଯେଉଁ ଘରେ ରୁହନ୍ତି ସେ ସ୍ଥାନକୁ ବୃଦ୍ଧି କରନ୍ତି। ତେଣୁ ଏ ସ୍ଥାନରେ ଆପଣଙ୍କର କର୍ମ ବୃଦ୍ଧି ହେବ। ଆପଣ ଯଦି ବହୁତ ଦିନରୁ ଚାକିରି ଖୋଜୁଥିଲେ, ଏ ସମୟରେ ଚାକିରି ମିଳିଯାଇପାରିବ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯାଇପାରିବ। ବୁଧଙ୍କ ସ୍ଥିତି ଭଲ ରହିବା ଦରକାର, ଶନିଙ୍କ ସ୍ଥିତି ଭଲ ରହିବା ଦରକାର ଆଉ ରବିଙ୍କ ସ୍ଥିତି ଭଲ ରହିବା ଦରକାର, କିମ୍ବା ଚତୁର୍ଥ ଭାବ ସହିତ ଯଦି ସମ୍ପର୍କିତ ଅଛି
କିମ୍ବା ବୃହସ୍ପତିଙ୍କର ସ୍ଥିତି ଯଦି ଜାତକରେ ଭଲ ଅଛି,
ତାହେଲେ ମଧ୍ୟ ଆପଣଙ୍କୁ ସରକାରୀ ଚାକିରି ମିଳିଯାଇପାରିବ। ତେଣୁ ଏସବୁ ଜିନିଷ ଦେଖିବାକୁ ଗଲେ ଶନିଙ୍କର ଚତୁର୍ଥ ଭାବରେ ବହୁତ ଭଲ ଫଳ ଆସିବ। ଶନି ଏଠି କେନ୍ଦ୍ରରେ ରହିବେ, ତେଣୁ ଏଠି ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ତା ସହିତ ସମ୍ମାନ, ପ୍ରତିଷ୍ଠା ଆଉ ଆପଣଙ୍କ ବସ୍ଙ୍କ ସହ, ଆପଣଙ୍କ ସିନିୟରଙ୍କ ସହ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେଠି ପ୍ରତିଷ୍ଠା ବଢ଼ିବ। ଏ ସମୟରେ ଆପଣଙ୍କୁ ଏସବୁ ପ୍ରଭାବ ଆସିବ। ଶନି ଦଶମ ଭାବରେ ରହି ତୃତୀୟ ଭାବକୁ ଦେଖୁଛନ୍ତି। ତେଣୁ ତୃତୀୟ ଭାବ ହେଉଛି ଆମର ବିଦେଶର ଭାବ। ତେଣୁ ଆପଣ ଏ ସ୍ଥାନରେ ବିଦେଶ ବୁଲାବୁଲି କରିବାକୁ ଯାଇପାରନ୍ତି କିମ୍ବା ତୀର୍ଥକ୍ଷେତ୍ର ଯାଇ ବୁଲିବାକୁ ଯାଇପାରନ୍ତି। ଆପଣଙ୍କୁ ଏ ସମୟରେ ବହୁତ ଖର୍ଚ୍ଚ ହେଇପାରେ। ଆପଣଙ୍କ କର୍ମରେ ଯାହା ବି ଆପଣ ଆୟ କରିବେ, ସେ କ୍ଷେତ୍ରରେ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇପାରେ। ତେଣୁ ଏ ସମୟରେ ଖର୍ଚ୍ଚ ଅନର୍ଯ୍ୟାପ୍ତ ହେବ, ଖର୍ଚ୍ଚକୁ ଆପଣ ରୋକିପାରିବେନି। ଖର୍ଚ୍ଚକୁ ଯଦି ରୋକିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ସବୁଠାରୁ ଭଲ ପ୍ରତିକାର ଏଇଟା। ତେଣୁ ଆପଣ ଖର୍ଚ୍ଚକୁ ରୋକିବା ପାଇଁ ଇନଭେଷ୍ଟମେଣ୍ଟ କରିବେ। ଆଉ ତା ଛଡ଼ା ଆପଣଙ୍କ ଶାରୀରିକ ସମସ୍ୟା ଏଠି ବହୁତ ଦେଖାଦେଉଛି, କାରଣ ଶନିଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ରହୁଛି। ଦ୍ୱାଦଶ ଭାବ ହେଉଛି ହସ୍ପିଟାଲ ଖର୍ଚ୍ଚରେ ବୃଦ୍ଧି କରିବେ। ଏଠି ଆପଣଙ୍କୁ ଏକୁଟିଆପଣ ଦେବେ, ଶଯ୍ୟା ସୁଖରେ ଅଭାବ ଦେବେ। ଏ ସବୁ ଜିନିଷ ଶନିଙ୍କର ଏଠି ଆପଣଙ୍କୁ ମିଳିବ। ତେଣୁ ଏ ଘର, ଦ୍ୱାଦଶ ଘର ରିଲେଟେଡ଼ ଆପଣଙ୍କୁ ଫଳ ମିଳିବ। ତା ସହ ଯଦି ଆପଣ ବିଦେଶରେ ରହିଛନ୍ତି, ବିଦେଶ ସହିତ କୌଣସି ଲିଙ୍କ କରି କୌଣସି କର୍ମ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ, କାରଣ ଶନି ବିଦେଶ ଘରକୁ ଦେଖୁଛନ୍ତି। ତେଣୁ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଶନି ଚତୁର୍ଥ ଭାବକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଏଠି ସପ୍ତମ ଦୃଷ୍ଟିରେ ଚତୁର୍ଥ ଭାବକୁ ଦେଖିଲେ, ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କ ଶାରୀରିକ ସମସ୍ୟା ହେଉ କିମ୍ବା ଆପଣଙ୍କର ଚତୁର୍ଥ ଘର ସମ୍ପର୍କିତ ସମସ୍ତ କାରକ, ଯେମିତି ମାଆଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ଘର, ଭୂମି, ଭବନ, ବାହନ, ଗାଡ଼ି କିମ୍ବା ଆପଣ ଯଦି କିଛି ପ୍ରପର୍ଟି କିଣୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଅଛି। ଯଦି ବୁଧଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଶନିଙ୍କ ପଟରୁ ଆପଣଙ୍କୁ କିଛି ନିରାଶ ହେବା ପାଇଁ ମଧ୍ୟ ପଡ଼ିପାରେ। ଆଉ ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିପାରେ, ମାଆଙ୍କୁ କିଛି ପରିମାଣର ଦେହ ଖରାପ ହେଇପାରେ, ମାଆଙ୍କର ପ୍ରପର୍ଟି ମ୍ୟାଟରରେ କିଛି ଗଣ୍ଡଗୋଳ ପରିସ୍ଥିତି ଏଠି ଦେଖାଦେଇପାରେ, କାରଣ ଦଶମ ଘର, ଅଷ୍ଟମ ଘରର ସ୍ୱାମୀ ହୋଇ ଶନି ରହୁଛନ୍ତି ଦଶମ ଭାବରେ। ତେଣୁ ପ୍ରପର୍ଟିରେ ଡିସ୍ପ୍ୟୁଟ୍ ହେଇପାରେ, ଚିନ୍ତା, ପୀଡ଼ା, କଷ୍ଟ ପ୍ରପର୍ଟିରୁ ଆସିପାରେ। ତେଣୁ ଏ କ୍ଷେତ୍ରରେ ସଜାଗ ରହିବେ। ଯଦି ନୂଆ ଗାଡ଼ି କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ କରିପାରିବେ, କିନ୍ତୁ ବେଶୀ ଜଣାପଡ଼ୁଛି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିବା ପରେ, କାହିଁକିନା ଶନିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ପୁରୁଣା ଗାଡ଼ି କିଛି ଆପଣ କିଣିପାରନ୍ତି କିମ୍ବା ପୁରୁଣା ଗାଡ଼ି ଆପଣ ବିକିପାରନ୍ତି, କିଛି ପ୍ରପର୍ଟି କିଣିପାରନ୍ତି, ଘରକୁ ନୂଆ କରି ଆରମ୍ଭ କରିପାରନ୍ତି, ଘର କିଣିପାରନ୍ତି। ଏସବୁ ଜିନିଷ ଆପଣଙ୍କ ଜାତକ ଦେଖାଯାଇ ସେଇଟା ଆପଣଙ୍କୁ ଭଲ ଭାବରେ କୁହାଯାଇପାରିବ, ଶନି ଏଠି ଆପଣଙ୍କୁ ଶୁଭ ଫଳ ଦେବେ ନା ଏସବୁ ମ୍ୟାଟରରେ ଆପଣଙ୍କୁ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ। ତେଣୁ ଏସବୁ ମ୍ୟାଟରରେ ଆପଣଙ୍କୁ କିଛି ପରିମାଣରେ ରେଜଲ୍ଟ ମିଳିବ। ଶନିଙ୍କର ଦୃଷ୍ଟି ସପ୍ତମ ଭାବକୁ ରହୁଛି, ଦଶମ ଦୃଷ୍ଟି ଶନିଙ୍କର। ତେଣୁ ସପ୍ତମ ଭାବ ସମ୍ପର୍କିତ ଯାହା ବି କର୍ମ ଆପଣଙ୍କର କର୍ତ୍ତବ୍ୟରେ ଯଦି ଆପଣ ଅଭାବ କରିବେ, ଆପଣଙ୍କର ହଜବେଣ୍ଡ ସାଥିରେ ସମ୍ପର୍କରେ କିଛି କର୍ତ୍ତବ୍ୟରେ ଅଭାବ କରିବେ କିମ୍ବା ଆପଣଙ୍କ ଜୀବନସାଥୀ, ଆପଣଙ୍କ ୱାଇଫଙ୍କ ସହିତ କିଛି କର୍ତ୍ତବ୍ୟରେ ଅବହେଳା କରିବେ, ତାହେଲେ ଏଠି ଆପଣଙ୍କୁ ଶନିଙ୍କର କିଛି ସମସ୍ୟା ଏଠି ଦେଖାଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ, ଚିନ୍ତାଧାରା, ମନୋମାଳିନ୍ୟ, ମତାନ୍ତର ଏସବୁ ବଢ଼ିବ। ଆଉ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଆପଣଙ୍କ ଜାତକରେ କିଛି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏଠି ହେଇପାରେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ବହୁତ ବଢ଼ିଯାଇପାରେ, କିମ୍ବା ଆପଣଙ୍କର ଜୀବନସାଥୀ ଯିଏ ତାଙ୍କ ସ୍ୱାସ୍ଥ୍ୟ କିଛି ଖରାପ ହେଇପାରେ। ଏସବୁ ଏଠି ଦେଖାଉଛି। ଆଉ ଯଦି ବେପାର କ୍ଷେତ୍ରରେ କହିବା, ବିଜନେସ୍ ଯେଉଁମାନେ କରୁଛନ୍ତି, ଶନିଙ୍କର ଦୃଷ୍ଟି ସେ ଘରେ ପଡ଼ୁଛି। ତେଣୁ ବିଜନେସ୍ କ୍ଷେତ୍ରରେ ପୁରା ସତର୍କ ରହିବେ ଯଦି ଆପଣଙ୍କର ବୃହସ୍ପତି ଜାତକରେ ଖରାପ ଅଛନ୍ତି। ଯଦି ଭଲ ଅଛନ୍ତି, ତାହେଲେ ଶନି ଆପଣଙ୍କୁ ଏଠି ଶୁଭ ଫଳ ଦେବେ। ତେଣୁ ବୃହସ୍ପତି ତ ବର୍ତ୍ତମାନ ଗୋଚରରେ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଯାହା ବି ଆପଣ କର୍ମ କରିବେ, ଯଦି ଆପଣ ବିଦେଶ ସହିତ କିଛି ସମ୍ପର୍କିତ କରି କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ ହେଉ କିମ୍ବା ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ଯାହାକି MNC company ସହିତ ଲିଙ୍କ କରି କିଛି କାମ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ କିଛି ପରିମାଣର ଶୁଭ ଫଳ ମିଳିପାରିବ। ତେଣୁ ଇଏ ସବୁ ରହିଲା ଆପଣଙ୍କର ଜନ୍ମଜାତକ ଅନୁଯାୟୀ। କିନ୍ତୁ ଶନି ଗୋଚରରେ ମୀନ ରାଶିକୁ ଆସୁଛନ୍ତି, ଶନି କେନ୍ଦ୍ରରେ ରହୁଛନ୍ତି, ବହୁତ ଭଲ ଫଳ କେନ୍ଦ୍ରରେ ଶନିଙ୍କର ମିଳେ। ଏପଟେ ପୁଣି ମିଥୁନ ରାଶି ଆପଣଙ୍କର, ତେଣୁ ମିଥୁନ ରାଶିକୁ ଏତେ ଅସୁବିଧା ଶନି କରନ୍ତିନି। ତେଣୁ ବିଶେଷ କରି ଆପଣଙ୍କୁ ଶୁଭ ଫଳ ମିଳିବ। ସେଠି ଆପଣଙ୍କୁ ଯେମିତି ମୁଁ ଆଗରୁ କହିଲି, ଆପଣଙ୍କର ଦଶା କ'ଣ ଅଛି, ଆପଣଙ୍କର ମହାଦଶା, ଆପଣଙ୍କର ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ଏସବୁ ଦେଖାଯାଇ, ଆପଣଙ୍କର ନକ୍ଷତ୍ରର ଫଳ ଏସବୁ ଦେଖାଯାଇ ଆପଣଙ୍କୁ ଭଲ ଭାବରେ ଜଣାଯାଇପାରିବ ଯେ ଶନି ଆପଣଙ୍କୁ 2025 ମସିହାରେ କ'ଣ ଫଳ ଦେବେ, 2027 ମସିହା ପର୍ଯ୍ୟନ୍ତ ଆପଣ କ'ଣ ଫଳ ପାଇବେ। ତେଣୁ ଇଏ ରହିଲା ଆମର ମିଥୁନ ରାଶି ବିଷୟରେ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଖରାପ ଅଛି, ତାହେଲେ ପ୍ରତିଦିନ ଆପଣ ଓମ୍ ସଂ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ, ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, ଆଉ କୁଆକୁ ଡେଲି କିଛି କିଛି ଖାଇବାକୁ ଦିଅନ୍ତୁ, କଳା କୁକୁରକୁ କିଛି କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ସମ୍ପର୍କରେ। ଆସନ୍ତାକାଲି କର୍କଟ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମିଥୁନ ରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟୋଦୟ ହୁଏ, ସେମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତି ଶତ୍ରୁ, ତା ସହ ଆପଣଙ୍କ ଜୀବନରେ ଯଦି ବହୁତ ସମସ୍ୟା ଆସିଛି, ସେ ସମସ୍ୟାରୁ ଆପଣ ବାହାରି ଆସିବା ପାଇଁ ଚାହୁଁଛନ୍ତି କିନ୍ତୁ ତା'ର ବାଟ ଫେରି ପାଉନାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓ ଦେଖନ୍ତୁ। ସେଥିରେ ବହୁତ କିଛି ପ୍ରତିକାର ଅଛି। ଆପଣ ସେ ପ୍ରତିକାର ଯଦି ନିଜ ଜୀବନରେ କାମରେ ଲଗାଇବେ, ନିଶ୍ଚୟ ଆପଣ ସେଠୁ ମୁକ୍ତି ପାଇପାରିବେ। ତା ସହ ମିଥୁନ ରାଶିର ବ୍ୟକ୍ତିମାନଙ୍କର 2025 ମସିହାରେ ଶୁଭ ଫଳ, ଅଶୁଭ ଫଳ କ'ଣ ରହିଛି, 2025 ମସିହାରେ ମାର୍ଚ୍ଚ ମାସର ରାଶିଫଳ, ଏମିତି ସବୁ ପ୍ରକାର ଭିଡ଼ିଓ ଦିଆଯାଇଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।